ଏ ଦୀପଟି ଆମେମାନେ ଜାଳିପାରୁନାହାନ୍ତି କାହିଁକି ନା ଇନ୍ଦ୍ରିୟ ବଶରେ ଏ ଦୀପଟି ଓଦା ହେଇଯାଇଛି। ୟାକୁ ବୈରାଗ୍ୟ ରୂପକ ବଳିତାରେ ଶାନ୍ତ ରୂପକ ତୈଳ ଆଣି ଜାଳିଦେଲେ ଯଦି ଦୀପଟା ଜଳିଲା, ତାହେଲେ ଆମେମାନେ ଜ୍ଞାନ ପାଇଗଲେ। ଆଉ କଣ ନା ବୈରାଗ୍ୟ ରୂପକ ଗୋଟେ ଖରା ଅଛି, ସୂର୍ଯ୍ୟନାରାୟଣ ପ୍ରତ୍ୟକ୍ଷ ଭଗବାନ। ଏଇ ଇନ୍ଦ୍ରିୟ ଗୁଡ଼ିକୁ ଏଇ ଯୋଉ ଖରା ରହିଛି ଶୁଖେଇ ଦିଅ ଏବଂ ଯୋଉ ପାଞ୍ଚ ମନ ଅଛି ଏ ପାଞ୍ଚ ମନକୁ କଣ୍ଟ୍ରୋଲ କରିନିଅ। ଆପେ ଆପେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଖି ଆଗରେ ସ୍ପଷ୍ଟ ଭାବରେ ଦେଖାଦେବେ। ଭାଗବତକୁ ଭଲ ପାଆନ୍ତୁ, ଦୁଃଖ ରହିବ ନାହିଁ, ଦୁଃଖ ରହିବ ନାହିଁ। ଏ ଶରୀର ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ। କାରଣ ଆନନ୍ଦ ସେଇଠାରେ ଅଛି। ଏବଂ ଖାଦ୍ୟ, ପେୟ, ବସନ ଇତ୍ୟାଦି ଏଇ ଭାଗବତରେ ଅଛି, ଯାହାକି ଆନ୍ତର୍ଜାତିକ ତ୍ରାଣ ଗୋଷ୍ଠୀ ଯେଉଁ ପ୍ରୟାସ କରିଛି, ଏଇ ପ୍ରୟାସକୁ ସମସ୍ତେ ମାନି ନିଅନ୍ତୁ। ଆଉ ହଁ, ଆଜି ଆପଣମାନେ ଭାଗବତ ପାଠ କରନ୍ତୁ। ଆସନ୍ତା ବର୍ଷ ଏଇ ଏପ୍ରିଲ 1 ତାରିଖ ଆଜି ଦିନ ମତେ କହିବେ, କାହିଁ ମୋର ତ କିଛି ପରିବର୍ତ୍ତନ ହେଲା ନାହିଁ। ସଂକଳ୍ପ କରି ନିଅନ୍ତୁ, ଆଜିଠାରୁ ଅଭ୍ୟାସ କରି ନିଅନ୍ତୁ ନିଜ ଗୃହରେ। ଆସନ୍ତା ବର୍ଷ ଏଇ ଦିନ ଆପଣମାନଙ୍କର ପରିବର୍ତ୍ତନ ହେଉଛି କି ନାହିଁ, ତାହା ଗୋବିନ୍ଦ ଭାଇ ଏବଂ ହରି ଭାଇଙ୍କ ପାଖରେ ସେ ଡାକରା ଦେବେ।